ମୋ ନାଁ ବେଣୁଧର ସହ। ମୁଁ ଏଇ କସବା ଜୟପୁର ପଞ୍ଚାୟତର ଅଧିବାସୀ। ଆଜି ମା ମଙ୍ଗଳା କ୍ରିକେଟ କ୍ଲବ ତରଫରୁ ରାତ୍ରିକାଳୀନ ଦ୍ୱିତୀୟ ବର୍ଷର ମ୍ୟାଚ୍ ଆଜି ଉଦ୍ଘାଟନ ହେଇଛି। ଏଇ ମ୍ୟାଚ୍ରେ ମୋତେ ମୁଖ୍ୟ ଅତିଥି ଭାବରେ ଏମାନେ ସମସ୍ତେ ଚଏସ୍ କରିଥିବାରୁ ମୁଁ ସମସ୍ତଙ୍କୁ କୃତଜ୍ଞତା ଜଣାଉଛି। ଏଇ କ୍ଲବର ସବୁ କର୍ମକର୍ତ୍ତାମାନଙ୍କୁ ଅଭିନନ୍ଦନ ଜଣାଉଛି। ଆଜି ଏ ଗ୍ରାମାଞ୍ଚଳରେ ରାତ୍ରିକାଳୀନ ଏକ ଦିବସୀୟ ମ୍ୟାଚ୍ ଏଇ ଯେଉଁ ଆମର ନବର ସାହିରେ ହେଉଛି, ଏଠାରେ ପଡ଼ିଆ ନଥାଇ ବି ଏଇ ଯେଉଁ ବିଲ ମଝିରେ ପିଲାମାନଙ୍କର ଉଦ୍ୟମରେ ଏତେ ସୁନ୍ଦର ମ୍ୟାଚ୍ର ଆୟୋଜନ କରିଛନ୍ତି, ସେଥିପାଇଁ ଆଉ ଥରେ ମୁଁ କମିଟିର ପିଲାମାନଙ୍କୁ ଅଭିନନ୍ଦନ ଜଣାଉଛି। ଆଉ ଯେଉଁ ଏଠିକାର ଯେଉଁ ଟିମ୍ ମାନେ ସବୁ ଅଂଶଗ୍ରହଣ କରିଛନ୍ତି, ସେମାନଙ୍କୁ ସମସ୍ତେ ଉତ୍ସାହିତ କରିବେ, ସମସ୍ତେ ଭଲ ଖେଳିବେ, ସମସ୍ତେ ଭାଇଚାରା ନେଇ, ଭାଇଚାରାର ମନୋଭାବ ନେଇ ସମସ୍ତେ ଏଠି ଖେଳ ପ୍ରଦର୍ଶନ କରିବେ। କୌଣସି ପାଟି ତୁଣ୍ଡ କଳି ଝଗଡ଼ା ନ କରି ସମସ୍ତେ ଶାନ୍ତି ଶୃଙ୍ଖଳା ରକ୍ଷା କରି ଏହି ମ୍ୟାଚ୍କୁ ଉପଭୋଗ କରିବା, ଏହା ହିଁ ମୋର ଇଚ୍ଛା।
ସେମିଫାଇନାଲ ମ୍ୟାଚ୍ ଟୋକନ ସିଷ୍ଟମରେ ହବ।
ଏ ବାବଦରେ ବହୁତ ଖୁସି ଲାଗୁଛି, ଯିଏକି ଛୁଆମାନେ ବହୁତ ଉଦ୍ୟମ କରି ଯେଉଁ ବିଲ ମଝିରେ ଯେଉଁ ଷ୍ଟାର୍ଟ କରିଛନ୍ତି ଖେଳ, ଏଇଟାକୁ ଆମ ଗାଁରେ ପଡ଼ିଆ ନଥାଇ ବି ବିଲ ମଝିରେ ଯେଉଁ ଷ୍ଟାର୍ଟ କରି ବାହାର ବାହାରରୁ ଆସିଛନ୍ତି ପିଲାମାନେ ଖେଳିବା ପାଇଁ, ତା ବହୁତ ଖୁସି ଲାଗୁଛି। ଆଉ ଏ ଖୁସି ପାଇଁ ତ ଆମର ଏମିତି ସେମିତି କିଛି ଜାଗା ନାହିଁ ଯେ ଏଠି ଗୋଟେ ପଡ଼ିଆ ହେଇପାରିବ କି କିଛି ଗୋଟେ କରିହେବ ପିଲାମାନଙ୍କ ପାଇଁ, ସେମିତି କିଛି ନାହିଁ। ଯାହା ହଉ, ବିଲ ମଝିରେ କରୁଛନ୍ତି, ଏଇଟା ବହୁତ ଖୁସି ଲାଗୁଛି। ଆଉ ମୁଁ ମୋର ଆମ କମିଟି ପିଲାମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେବି ଯେ ସମସ୍ତେ ଉତ୍ସାହିତ ସହକାରେ ବାହାରୁ ଆସିଥିବା ଲୋକମାନଙ୍କୁ ଯେମିତି ଠିକ୍ ଭାବରେ ପରିଚାଳନା କରିବେ ଆଉ ସେମାନଙ୍କର ଶାନ୍ତି ଶୃଙ୍ଖଳା ରକ୍ଷା କରିବେ, ଏତିକି କହି କହୁଛି। ଆଉ କ'ଣ ନା, ଆମ ମା ମଙ୍ଗଳା କ୍ରିକେଟ ଟିମ୍ ସିଏ ସଦାବେଳେ ତତ୍ପର ଅଛି ଯେ ସମସ୍ତଙ୍କର ସେବା କରିବା ପାଇଁ। ଆମେମାନେ ସମସ୍ତେ ତତ୍ପର ଅଛୁ ସେବା କରିବା ପାଇଁ, ଏତିକି କହି ମୁଁ
ଉଦ୍ଘାଟନ ସମାରୋହ, ଫିତା କଟାର ସମାରୋହ, ଖେଳ ଆରମ୍ଭ ହେବାର ସମାରୋହ। ସେ ଅଛନ୍ତି, ବହୁତ ଧନ୍ୟବାଦ। ସେ ତାଙ୍କର ମୂଲ୍ୟବାନ ସମୟକୁ ଆମକୁ ପ୍ରଦାନ କରି ଆଜି ରବୀନ୍ଦ୍ର ଭାଇ, ଆପଣଙ୍କର ସାଥୀ ଅନିଲ ଭାଇଙ୍କୁ ଆପଣ କ୍ରିଜ ମଧ୍ୟକୁ ନିମନ୍ତ୍ରଣ କରନ୍ତୁ ଏବଂ ପ୍ରଥମ ମ୍ୟାଚ୍ ଆରମ୍ଭ କରିବା ପାଇଁ ଆମେ ନିବେଦନ କରୁଅଛୁ। ଆଜିର ପ୍ରଥମ ମ୍ୟାଚ୍ ବାହାନଗା ଭର୍ସେସ ଚେଷ୍ଟା କରିଥିଲେ, ଡଟ୍ ବଲ୍, ପଥର ବ୍ୟାଟ୍।